ନମସ୍କାର, ମୁଁ ଚାନ୍ଦିନୀ ସାହୁ, କଳିଙ୍ଗ ଟିଭି ପକ୍ଷରୁ ଆଜି ଦିନକ ପାଇଁ ମୁଁ ରିପୋର୍ଟର ଦିଦି। ଏଡ୍ସ, ଏହି ଏଡ୍ସ ରୋଗଟି ବିଶ୍ୱ ପାଇଁ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଠିକ୍ ସେହିଭଳି ଗଞ୍ଜାମରେ ମଧ୍ୟ ଏହାର ଭୟାବହତା ଅନେକ ମାତ୍ରାରେ ଦେଖାଦେଇଛି। ତେବେ ଏହି ସଂକ୍ରାନ୍ତରେ ଆମର କ୍ଷେତ୍ରପୁର କଲେଜର ଛାତ୍ରଛାତ୍ରୀମାନେ ବୁଲିବାକୁ ଆସିଥିଲେ ଆମର ଭଞ୍ଜନଗର ଏଆର୍ଟି ସେଣ୍ଟରକୁ। ତେବେ ସେଠାରେ କ'ଣ ରହିଛି ପ୍ରତିକ୍ରିୟା ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଡାକ୍ତରମାନଙ୍କର, ଚାଲନ୍ତୁ ପଚାରି ବୁଝିବା ଏ ବାବଦରେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ବାସ୍ତବରେ ଏକ୍ସପୋଜର ଭିଜିଟ୍ ଦ୍ୱାରା ଯେଉଁଟା HIV ଏଡ୍ସର ବାର୍ତ୍ତା ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ କୌଣସି ସୁବିଧା ନଥିଲା ଏବଂ ସଫଳପ୍ରଦ ହେଇଛି ଯେ ଆମ ପାଖରେ ପିଲାମାନେ ଏଆର୍ଟିର ଜ୍ଞାନ ପାଇଛନ୍ତି, HIV ଏଡ୍ସର ସମ୍ପୂର୍ଣ୍ଣ ଜ୍ଞାନ ପାଇଛନ୍ତି ଏବଂ ଜଣେ HIV ଆକ୍ରାନ୍ତ ବ୍ୟକ୍ତିଙ୍କୁ କିଭଳି ସାହାଯ୍ୟ କରିବେ ସେ ବିଷୟରେ ବି ସୁଦୃଢ଼ ମନୋଭାବ ସୃଷ୍ଟି କରିଛନ୍ତି।
ସବୁବେଳେ ମନେ ରଖନ୍ତୁ, prevention is better than cure. ଆମେ ଏଭଳିଆ ଆୱାରନେସ୍ କ୍ରିଏଟ୍ କରିବା, ଏହାର ନିର୍ଦ୍ଦିଷ୍ଟ ଚିକିତ୍ସା ଅଛି। ଆମେ ଯଦି ଔଷଧ ଠିକ୍ରେ ଖାଇବା, ଆମେ ମୃତ୍ୟୁବରଣ କରିବା ନାହିଁ ଏବଂ ନୂତନ ଯେଉଁ ପିଢ଼ି ଆସୁଛନ୍ତି, ନୂତନ ଲୋକକୁ ଆମେ ସଂକ୍ରମଣ ବ୍ୟାପିବାରେ ସାହାଯ୍ୟ ହେବା ନାହିଁ, ଆମେ ସଂକ୍ରମଣ କରାଇବା ନାହିଁ, ଯାହାଫଳରେ ଏ ଯେଉଁ HIV AIDS related ଯେଉଁ ମୃତ୍ୟୁ ସବୁ ଆମେ କମେଇ ପାରିବା।
ଯେତେବେଳେ ପେସେଣ୍ଟ ମାନେ HIV positive ହେଇ ଆସନ୍ତି ART ସେଣ୍ଟରକୁ, ପୁରା ହାରାସ ହେଇକି ଆସନ୍ତି, ଯେଉଁଟାକି ମେଣ୍ଟାଲି ପୁରା ଡିପ୍ରେସଡ ହେଇଥାନ୍ତି। ଆମର କାଉନସିଲର ସାର୍ ସେମାନଙ୍କୁ ମାନସିକ ଷ୍ଟ୍ରଙ୍ଗ ହେବା ପାଇଁ ବୋଲି କେମିତି ଉପଦେଶ ଦିଅନ୍ତି, ସେ ଉପରେ ମଧ୍ୟ ଆମର ସବୁ ଭାଇ ଭଉଣୀମାନେ ଜାଣିଲେ।
ଆମେ ଆସିଲୁ ଆଉ HIV positive ଲୋକଙ୍କୁ ମଧ୍ୟ ଦେଖିଲୁ ଆଉ ସେମାନେ କିଭଳି ଭାବେ ଆକ୍ରାନ୍ତ ହୋଇଥିଲେ ସେ ବିଷୟରେ ବି କହିଥିଲେ। ବହୁତ ବିଷୟରେ ଜାଣିବାକୁ ମିଳିଲା ଏବଂ ଆମେ ବି କିଛି କ୍ୱେଶ୍ଚିନ୍ ମଧ୍ୟ କରିଥିଲୁ ତାଙ୍କୁ ଆଉ ସେ ବି କିଛି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଥିଲେ।
ପିଲାମାନଙ୍କ ଭିତରେ ଗୋଟେ ସକାରାତ୍ମକ ଭାବନା ସୃଷ୍ଟି କରିବା ପାଇଁ ଆମର ଗୋଟେ ଚିନ୍ତାଧାରା ରହିଥିଲା। ସେଇଥିପାଇଁ ଆମେ ଚଳିତ ବର୍ଷ ଏଇ ପିଲାମାନଙ୍କୁ କୋଭିଡ କଟକଣା ନିୟମ ସବୁ ମାନି କମ୍ ପିଲାମାନଙ୍କୁ ଆଣି ଏଇଠି ଆମେ ସେମାନଙ୍କୁ ବିଭିନ୍ନ ବିଷୟରେ ଅବଗତ କରାଇଲୁ ଏବଂ ଆମ ପିଲାମାନଙ୍କୁ ବହୁତ ସହଯୋଗ କରିଛନ୍ତି, ବହୁତ ଉପାଦେୟ ବିଷୟ ଗୁଡ଼ାକ ମଧ୍ୟ ଆମକୁ କହିଛନ୍ତି।
ଏହି ART ସେଣ୍ଟରକୁ ଆସି ଛାତ୍ରଛାତ୍ରୀମାନେ ଡାକ୍ତରମାନଙ୍କ ସହ ଡିସ୍କସନ୍ କରି ବହୁତ ଗୁଡ଼ାଏ ତଥ୍ୟ ଜାଣିପାରିଲେ। ଏଡ୍ସ କିପରି ପରୀକ୍ଷା ନିରୀକ୍ଷା କରାଯାଏ ସେଇ ମସିନ୍ ଗୁଡ଼ିକୁ ମଧ୍ୟ ଦେଖିଲେ ଏବଂ ପରିଶେଷରେ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିମାନଙ୍କ ସାକ୍ଷାତ କରି ସେମାନଙ୍କ ସହ ଦୁଃଖ ସୁଖ କଥା ହେଇ ସେମାନଙ୍କ ମନ କଥାକୁ ମଧ୍ୟ ଜାଣିପାରିଲେ। କଳିଙ୍ଗ ଟିଭି ପକ୍ଷରୁ ମୁଁ ରିପୋର୍ଟର ଦିଦି ଚାନ୍ଦିନୀ ସାହୁ।